ହ୍ୟାଲୋ ଫ୍ରେଣ୍ଡସ୍, ବିଦ୍ୟାରମ୍ଭ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ଓଏସ୍ସିବିର ଯେଉଁ ଏକ୍ଜାମିନେସନ୍ ହେବାର ଥିଲା, ତିନୋଟି ଏକ୍ଜାମ୍ ହେବାର ଥିଲା, ଆସିଷ୍ଟାଣ୍ଟ ମ୍ୟାନେଜର, ସିଷ୍ଟମ୍ ମ୍ୟାନେଜର ଆଉ ବ୍ୟାଙ୍କିଙ୍ଗ ଆସିଷ୍ଟାଣ୍ଟ, ସେଇଟା ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ତ 13 ତାରିଖରେ ସବୁଯାକ ଏକ୍ଜାମ୍ କମ୍ପ୍ଲିଟ୍ ହେଇଯାଇଛି। ଯେହେତୁ ଏକ୍ଜାମ୍ କମ୍ପ୍ଲିଟ୍ ହେଇଯାଇଛି, ତ ଏବେ ନେକ୍ସଟ ଷ୍ଟେପ୍ ହେଉଛି କି ଏକ୍ଜାମ୍ରେ କଟଅଫ୍ କେତେ ଯିବ, ମେନ୍ସ ଏକ୍ଜାମିନେସନ୍ କେବେ ହେବ ଓ ଯେଉଁ ମେନ୍ସ ଏକ୍ଜାମିନେସନ୍ ହେବ ତା'ର ଡିଫିକଲ୍ଟି ଲେଭେଲ୍ କ'ଣ ରହିବ, because ଆପଣଙ୍କୁ ସେଇ ଅନୁସାରେ ପ୍ରିପାରେସନ୍ କରିବାର ଅଛି। ଫାଷ୍ଟ କଥା ହେଉଛି କଟଅଫ୍ କେତେ ଯିବ। ତ କଟଅଫ୍ କଥା କହିବାକୁ ଗଲେ ସ୍ପେଶାଲି ଆମେ ଦୁଇଟି ଏକ୍ଜାମ୍ କଥା କହିବା, because system manager ହେଉଛି ସ୍ପେଶାଲାଇଜ୍ ପୋଷ୍ଟ, ତା ବିଷୟରେ ଆମେ ଡିସ୍କସନ୍ କରିବାନି। ଆସିଷ୍ଟାଣ୍ଟ ମ୍ୟାନେଜର ଆଉ ବ୍ୟାଙ୍କିଙ୍ଗ ଆସିଷ୍ଟାଣ୍ଟ ବିଷୟରେ କଥା ହେବା। କଟଅଫ୍ ବିଷୟରେ କଥା ହେଲେ ପ୍ରଥମେ କଟଅଫ୍ ହେଉଛି, ଆଜିକା ଟାଇମ୍ରେ କଟଅଫ୍ ପ୍ରେଡ଼ିକ୍ଟ କରିବା ବହୁତ ମୁସ୍କିଲ କଥା, because ଏକ୍ଜାମ୍ରେ ଡିଫିକଲ୍ଟି ଲେଭେଲ୍ କ'ଣ ରହୁଛି ଆଣ୍ଡ ସେଇ ସିଫ୍ଟରେ ପିଲା କ'ଣ କରୁଛନ୍ତି, ସେ ସିଫ୍ଟରେ ନର୍ମାଲାଇଜେସନ୍ରେ ମାର୍କ ବଢ଼ୁଛି, କେତେ ବଢ଼ୁଛି, କ'ଣ ହେବ, ସେଇଟା ପ୍ରେଡ଼ିକ୍ଟ କରିବା ବହୁତ ହି ମୁସ୍କିଲ ହେଇଯାଉଛି। ତ 50, 55, 60 କି 45, 47 କିଛି ବି ପ୍ରେଡ଼ିକ୍ଟ କରିହେବନି, ଯେଉଁଟାକି ଆସିଷ୍ଟାଣ୍ଟ ମ୍ୟାନେଜର କଥା କହୁଛି। ଆଉ ବ୍ୟାଙ୍କିଙ୍ଗ ଆସିଷ୍ଟାଣ୍ଟ କଥାରେ ବି ସେମିତି କହିହେବନି 70+ ଯିବ କି କେତେ କ'ଣ ଯିବ। ସେଇଟା ଯେଉଁମାନେ ଦେଇଛନ୍ତି ସେମାନେ ଡିଫିକଲ୍ଟି ଲେଭେଲକୁ ଫିଲ୍ କଲେ ସେଇଟା ଜଣାପଡ଼ିବ। ତ ମେନ୍ କଥା ହେଉଛି କି କହିହେବ ନାହିଁ କଟଅଫ୍ କେତେ ଯିବ। ସୋ ଆପଣ ଯଦି ସେଫ୍ ବୋଲି ଭାବୁଛନ୍ତି, ଯେଉଁମାନେ 60+ ଆଟେମ୍ପ୍ଟ କରୁଛନ୍ତି ଆମର ଆସିଷ୍ଟାଣ୍ଟ ମ୍ୟାନେଜରରେ, ତ ସେଇଟାକୁ ଆପଣ ଯଦି 60 କରୁଛନ୍ତି କି 50+ ବି କରୁଛନ୍ତି, 55+, ଯେତିକି ବି କରୁଛନ୍ତି, ଯଦି ଆପଣ ସିରିୟସଲି ବ୍ୟାଙ୍କିଙ୍ଗ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ନୋ ଡାଉଟ୍ ଆପଣ ଭଲସେ ମେନ୍ସ ପାଇଁ ପଢ଼ାପଢ଼ି କରନ୍ତୁ। ଆଉ ଯେଉଁମାନେ ଏଇଟା ଓଡ଼ିଶାର ଏକ୍ଜାମ୍ ଭାବିକି ପକାଇଥିଲେ, ସେମାନେ ଅନ୍ୟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେମିତିକି OSSC CGL ହେଉ କି OPSC S ହେଉ, ତାଙ୍କ ପାଇଁ କହି ରଖିବି, ସେମାନେ ଯଦି ଭଲସେ କରିଛନ୍ତି, ଭଲ ମାର୍କ ରଖିବେ ବୋଲି ଭାବୁଛନ୍ତି, ଦେନ୍ ଠିକ୍ ଅଛି, ସେମାନେ ମେନ୍ସ ପାଇଁ ପଢ଼ିପାରିବେ। ଆଉ ସେମାନେ ଯଦି କମ୍ ଭାବୁଛନ୍ତି, ଦେନ୍ ସେମାନେ ଆଉଟ୍ ଅଫ୍ ରେସ୍ ଅଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ସେତେବେଳେ ହେବ ଯେତେବେଳେ ରେଜଲ୍ଟ ବାହାରିବ, ତାଙ୍କର ହେଇଯାଇଥିବ, ସେତେବେଳେ ସେମାନେ ଫସିଯିବେ। ତ ସେମାନଙ୍କ କଥା ଆମେ କହିବା ନାହିଁ, ଆମେ ଜେନେରାଲି ପିଲାଙ୍କ କଥା କହିବା, ଯେଉଁମାନେ ଏକ୍ଜାମ୍ ଦେବେ ମେନ୍ସ ବା ବ୍ୟାଙ୍କିଙ୍ଗ ପାଇଁ ଭଲସେ ପଢ଼ୁଛନ୍ତି, ସେଇମାନଙ୍କ ବିଷୟରେ ଆମେ କଥା ହେବା। ତ କଟଅଫ୍ ପ୍ରେଡ଼ିକ୍ଟ କରିବା ମୁସ୍କିଲ। ଆପଣଙ୍କୁ ଯଦି ଲାଗୁଛି ଏକ୍ଜାମ୍ ଦେଇ ଆସିକି ଆପଣ ଯଦି ଭାବୁଛନ୍ତି କି ନା, ଏକ୍ଜାମ୍ଟି କଷ୍ଟ ଥିଲା, ମୁଁ ଯେତିକି ଆଟେମ୍ପ୍ଟ ନେଇଛି ଠିକ୍ ଅଛି, ଆଉ ମୋତେ ବ୍ୟାଙ୍କିଙ୍ଗରେ ହିଁ ରହିବାର ଅଛି, ତ ନୋ ଡାଉଟ୍ ଆପଣ ମେନ୍ସ ପାଇଁ ପଢ଼ାପଢ଼ି କରନ୍ତୁ, because ultimately ଆପଣଙ୍କୁ ଏଇଟା ନେକ୍ସଟ ଯେଉଁ ବ୍ୟାଙ୍କିଙ୍ଗ ଏକ୍ଜାମ୍ ଆଗକୁ ଆସୁଛି, because ଏପ୍ରିଲରୁ ବହୁତ ବଡ଼, ବହୁତ ହିଁ ଲମ୍ବା ସେସନ୍ ଚାଲିବ ବ୍ୟାଙ୍କିଙ୍ଗର। SBI clerk ଆସିବାର ଅଛି, SBI PO ଆସିବାର ଅଛି, ଦେନ୍ ଜୁନ୍ରେ ବୋଧେ ନୋଟିଫିକେସନ୍ ଆସିବାର ଅଛି, IBPS RRB PO ଆସିବାର ଅଛି, IBPS calendar ତ ଅଲରେଡ଼ି ମେନସନ୍ ହେଇଯାଇଛି, ଆଉ କ'ଣ ଅଛି, NISLର ଆସିଷ୍ଟାଣ୍ଟ ଆସିବାର ଅଛି। ତ ଏମିତି ବହୁତ ସାରା ଏକ୍ଜାମ୍ ଆସିବାର ଅଛି। ସୋ ଆପଣ ତା ପାଇଁ ଭଲସେ ପଢ଼ାପଢ଼ି କରନ୍ତୁ। ଯଦି ନହେବ, ଅଲ୍ଟିମେଟଲି ସେସବୁ ଏକ୍ଜାମ୍ରେ ବି କାମରେ ଲାଗିଯିବ। ତ କଟଅଫ୍ କହିହେବ ନାହିଁ, କଟଅଫ୍ କ'ଣ ରହିବ ସେଇଟା ଟୋଟାଲି ଜଣା ନାହିଁ। ତ କଟଅଫ୍ କଥା ଭୁଲି ଯାଆନ୍ତୁ, ମେନ୍ସ ପାଇଁ ପଢ଼ାପଢ଼ି କରନ୍ତୁ। ସେକେଣ୍ଡ କଥା ହେଉଛି କି ମେନ୍ସ ଏକ୍ଜାମିନେସନ୍ କେବେ ହେବ? ମେନ୍ସ ଏକ୍ଜାମିନେସନ୍ କେବେ ହେବ, ଯେମିତିକି ମୁଁ ପୂର୍ବରୁ କହିଥିଲି ଯେ ଯେହେତୁ ଓଡ଼ିଶାର ଏକ୍ଜାମ୍, ତ କିଛି କହିହେବ ନାହିଁ, because ultimately ସବୁ କଥା OSCB ପାଖରେ। IBPS କେବଳ ଏକ୍ଜାମ୍ କଣ୍ଡକ୍ଟ ହିଁ କରାଉଛି। ଇଣ୍ଟରଭ୍ୟୁ RRBରେ ବି IBPS ତ କରେନି, RRBରେ ଯେଉଁ ହୁଏ ସେଇଟା ନାବାର୍ଡ଼ ସାଙ୍ଗରେ କୋଲାବୋରେସନ୍ ହେଇକି ହୁଏ। ତ ଏଠି ସେମିତି କିଏ ଇଣ୍ଟରଭ୍ୟୁ କରୁଛି, ସେଇଟା ନୋଟିଫିକେସନ୍ ପଢ଼ିଲେ ଜଣାପଡ଼ିବ, ସେଇଟା ମୁଁ ଠିକ୍ସେ ପଢ଼ିନାହିଁ। ତ କେବେ ହେବ କହିହେବ ନାହିଁ। ଫାଷ୍ଟ କଥା ହେଉଛି କି ମେନ୍ସ କେବେ ହେବ? ମେନ୍ସ ଏକ୍ଜାମିନେସନ୍ ହେବା ଡିପେଣ୍ଡ କରୁଛି, ଯେଉଁ ଜାନୁଆରୀ 30ରେ ଗୋଟେ ଏକ୍ଜାମ୍ ହେଇଥିଲା OSCBର ଜୁନିୟର ମ୍ୟାନେଜର, ଯେଉଁଟାକି ପାଇଁ MBA ପିଲା ବୋଧେ ଏଲିଜିବୁଲ୍ ଥିଲେ, ଆଉ MA in economics ଏମିତି କ'ଣ ସବଜେକ୍ଟରେ ଯିଏ କରିଥିବ ସେମାନେ ଏଲିଜିବୁଲ୍ ଥିଲେ। ତ ସେଇଟା ଜାନୁଆରୀ 30ରେ ତା'ର ସିଙ୍ଗଲ୍ ଏକ୍ଜାମ୍ ଥିଲା, ସେଇଟା ସିଙ୍ଗଲ୍ ଏକ୍ଜାମ୍, ତାପରେ ଥିଲା ଇଣ୍ଟରଭ୍ୟୁ। ତ ତା'ର ରେଜଲ୍ଟ ଏବେ ଯାଏଁ ପବ୍ଲିଶ ହେଇନାହିଁ। ତ ଜାନୁଆରୀ 30ରେ ତାଙ୍କର ଏକ୍ଜାମ୍ ହେବାର ହେଇଥିଲା, ଆଜି ହେଇଛି ମାର୍ଚ୍ଚ 13, ତ ଏତେ ଦିନ ହେଇଗଲାଣି, ଟୋଟାଲ୍ ରେଜଲ୍ଟ ଆସିନାହିଁ। ସୋ ଏଇଠୁ ଆପଣ ଅନୁମାନ କରିପାରୁଥିବେ କି କେବେ ଏକ୍ଜାମ୍ ହେବ।
ଏଇ ଆସିଷ୍ଟାଣ୍ଟ ମ୍ୟାନେଜର ହେଉ କି ବ୍ୟାଙ୍କିଙ୍ଗ ଆସିଷ୍ଟାଣ୍ଟ ହେଉ। ତ ଆର ଏକ୍ଜାମ୍ କେବେ ହେବ, ଆପଣ ଠିକ୍ସେ ଜାଣିପାରୁଥିବେ। ତ ସେଟା କହିହେବ ନାହିଁ। ଏମିତି ଆଜି ଜଣାପଡ଼ୁଛି ଆସିନାହିଁ ବୋଲି, ତ ମେ ବି କେବେ ବି ପବ୍ଲିଶ ହେଇପାରେ ରେଜଲ୍ଟ। ତ ଆପଣ ପଢ଼ାପଢ଼ି କରନ୍ତୁ ମେନ୍ସ ପାଇଁ। ତ ଇଏ ହେଉଛି ମେନ୍ସର ଏକ୍ଜାମିନେସନ୍ ଡେଟ୍ ବାବଦକୁ। ଡେଟ୍ ବାବଦକୁ କିଛି ବି କହିହେବନି, କିନ୍ତୁ ଯେହେତୁ କ୍ୟାଲେଣ୍ଡରରେ ମେନସନ୍ ହେଇଛି ଏପ୍ରିଲ କି ମେ, ତ ନୋଟିଫିକେସନରେ ତ ଏପ୍ରିଲ କି ମେରେ ହିଁ ହେବ। ତ ଏକ୍ସପେକ୍ଟ କରନ୍ତୁ ଏପ୍ରିଲ ଲାଷ୍ଟ ୱିକ୍ ନହେଲେ ମେ ଫାଷ୍ଟ ୱିକ୍ ସେ ଏକ୍ଜାମିନେସନ୍ ମେରେ ହେବ, ସରି, ରେଜଲ୍ଟ ପବ୍ଲିଶ ହେଇକି ମେନ୍ସ ଏକ୍ଜାମିନେସନ୍ ସେବେ କଣ୍ଡକ୍ଟ ହେବ। ତ ତା'ର 3 ୱିକ୍ ପଛକୁ କରିଦିଅନ୍ତୁ, ଆଉ ମାନେ ଏପ୍ରିଲ ଫାଷ୍ଟ ୱିକ୍ କି ସେକେଣ୍ଡ ୱିକ୍ରେ ରେଜଲ୍ଟ ଆସିବ, ମେନ୍ସର ରେଜଲ୍ଟ, ପ୍ରିଲିମ୍ସର ରେଜଲ୍ଟ ଆସିବ। ତ ଏବେ କଥା ହେଉଛି କି ମେନ୍ସର ଡିଫିକଲ୍ଟି ଲେଭେଲ୍ କ'ଣ ରହିବ, ଯେଉଁଟାକି ସବୁଠି ଇମ୍ପୋର୍ଟାଣ୍ଟ କଥା, because exam ଯେତେବେଳେ ମେନ୍ସର ଦେବେ, ସେଠି ଡିଫିକଲ୍ଟି ଲେଭେଲ୍ ଅନୁସାରେ ହିଁ ଆପଣ କ୍ୱେଶ୍ଚନ୍ କରିବେ। ତ କ'ଣ ଡିଫିକଲ୍ଟି ଲେଭେଲ୍ ରହିବ, ସେଇଟା ଦେଖିନେବାଟା ବହୁତ ଜରୁରୀ। ତ ଏଠି ମୁଁ ଚାରୋଟି ଏକ୍ଜାମ୍କୁ ସ୍ପେଶାଲି ଆନାଲାଇସିସ୍ କଲି। ତ ଆନାଲାଇଜ୍ କଲା ପରେ ମୁଁ ଯେତିକି ପାଇଲି ଯେ କେଉଁ ଲେଭେଲ୍ର କ୍ୱେଶ୍ଚନ୍ ରହିବ, ସେଇଟା ଆମକୁ ଦେଖିବାର ଅଛି। ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ଼୍ 2 ହେଉ କି ବ୍ୟାଙ୍କିଙ୍ଗ ଆସିଷ୍ଟାଣ୍ଟ ହେଉ, ପ୍ୟାଟର୍ନ ତ ସେମ୍ ଅଛି ମେନ୍ସ ପାଇଁ। 40 କ୍ୱେଶ୍ଚନ୍ ରିଜନିଂରେ ଅଛି। ହଁ, 40 କ୍ୱେଶ୍ଚନ୍ ସବୁର ତ 40 40 ଅଛି। ଆଉ 160 କ୍ୱେଶ୍ଚନ୍, 160 ମାର୍କ, 2 ଘଣ୍ଟା 20 ମିନିଟ୍ ଆଣ୍ଡ ସେକ୍ସନାଲ୍ ଟାଇମିଂ ବି ଦେଇଛି। ତ କ'ଣ ରହିବ ଡିଫିକଲ୍ଟି ଲେଭେଲ୍, ସେଇଟା ଦେଖିବା କଥା। ପ୍ରଥମେ ଆମେ IBPS କ୍ଲର୍କରୁ ଷ୍ଟାର୍ଟ କରିବା। ଯଦି ଆମେ IBPS କ୍ଲର୍କକୁ ଲକ୍ଷ୍ୟ କରିବା, ତ ସେଠି ରିଜନିଂ ପାଇଁ ଦେଇଛି 50ଟି କ୍ୱେଶ୍ଚନ୍, 60 ମାର୍କ, 45 ମିନିଟ୍। ଆସିଷ୍ଟାଣ୍ଟ ମ୍ୟାନେଜର ଦେଖିଦିଅନ୍ତୁ। ଆସିଷ୍ଟାଣ୍ଟ ମ୍ୟାନେଜର 40 କ୍ୱେଶ୍ଚନ୍ ରିଜନିଂର, 35 ମିନିଟ୍। ଏଠି 50 କ୍ୱେଶ୍ଚନ୍, 45 ମିନିଟ୍। ତ ଟାଇମ୍ ଠୁ କ୍ୱେଶ୍ଚନ୍ ଅଧିକା। ତ ଆପଣ ଗେସ୍ କରିପାରୁଥିବେ ଯେ କେମିତି କ'ଣ ଡିଫିକଲ୍ଟି ଲେଭେଲ୍ ରହିବ। ଇଂଲିଶ 40 କ୍ୱେଶ୍ଚନ୍, 40 ମାର୍କ, 35 ମିନିଟ୍ IBPS PO କ୍ଲର୍କରେ, ସରି, IBPS କ୍ଲର୍କରେ। ଆସିଷ୍ଟାଣ୍ଟ ମ୍ୟାନେଜରରେ ଇଂଲିଶ 40 କ୍ୱେଶ୍ଚନ୍, 40 ମାର୍କ, 40 ମିନିଟ୍। ଠିକ୍ ଅଛି, ସେଇଭଳିଆ ରହିବ। ଦେନ୍ କ୍ୱାଣ୍ଟ IBPS କ୍ଲର୍କରେ 50 question, 50 minute, ସରି, 50 ମାର୍କ, 45 ମିନିଟ୍। ଏଠି 40 question, 40 mark, 35 minute. Then general awareness, assistant ମ୍ୟାନେଜରରେ 40 question, 40 mark, 30 minute. ଏଠି 50 କ୍ୱେଶ୍ଚନ୍, 50 ମାର୍କ, 35 ମିନିଟ୍। ତ ପାଖାପାଖି ଦେଖନ୍ତୁ, ଆପଣ ଯଦି ଆନାଲିସିସ୍ କରିବେ, ଏଇଟା ହିଁ ପରଫେକ୍ଟ ମ୍ୟାଚ୍ କରୁଛି। ମାନେ IBPS clerk mens, SBI clerk ମେନ୍ସରେ ବି ଏଇ ଲେଭେଲ୍ ରହିବ, ମାନେ ଏଇ ପ୍ୟାଟର୍ନ ହିଁ ଅଛି। କ୍ୱେଶ୍ଚନ୍ ଲେଭେଲ୍ ଅଲଗା କଥା, ପ୍ୟାଟର୍ନଟା ହିଁ ଏଇ ସମାନ ଅଛି, because time distribution ଯେଉଁ ହେଇଛି, ଏମିତି ହିଁ ହେଇଛି। ତାପରେ ଦେଖିବା IBPS PO mains, reasoning and computer aptitude ପାଇଁ 45ଟି କ୍ୱେଶ୍ଚନ୍ ପାଇଁ 60 ମିନିଟ୍। ଏଠି କ'ଣ ଅଛି? 40 କ୍ୱେଶ୍ଚନ୍ ରିଜନିଂ ପାଇଁ 35 ମିନିଟ୍। ଅସମ୍ଭବ। ମୋର କହିବାର କଥା, IBPS PO ମେନ୍ସରେ ଯେଉଁ ରିଜନିଂ ପଡ଼େ, ଯେଉଁମାନେ ଦେଇଛନ୍ତି ତାଙ୍କୁ ପଚାରନ୍ତୁ, ଆଣ୍ଡ ଆପଣମାନେ ଯଦି ବି ଦେଇଛନ୍ତି, ତାହେଲେ ଆପଣ ବି ଜାଣିଥିବେ ସେ ମେନ୍ସରେ କ'ଣ କ୍ୱେଶ୍ଚନ୍ ପଡ଼େ। ଏଇ ବର୍ଷ ଯଦି ଆପଣ ଦେଇଥିବେ, ତାହେଲେ ସେ ମେନ୍ସରେ କ'ଣ କ୍ୱେଶ୍ଚନ୍ ପଡ଼େ, ସେଇଟା ଆପଣ ବି ଜାଣିଥିବେ। ତାପରେ ଦେଖନ୍ତୁ ଇଂଲିଶ 35 କ୍ୱେଶ୍ଚନ୍, 40 ମାର୍କ, 40 ମିନିଟ୍। ଏଠି 40 କ୍ୱେଶ୍ଚନ୍, 40 ମାର୍କ, 40 ମିନିଟ୍। ଠିକ୍ ଅଛି, ଏଠି ଠିକ୍ ଅଛି। ଇଂଲିଶଟା ପାଖାପାଖି ସେମ୍ ପ୍ୟାଟର୍ନ ଅଛି। କ୍ୱାଣ୍ଟରେ ମଧ୍ୟ ସେଇଆ, 35 କ୍ୱେଶ୍ଚନ୍, 60 ମାର୍କ। ଏଠି 45 କ୍ୱେଶ୍ଚନ୍, 60 ମାର୍କ ଥିଲା ରିଜନିଂରେ, କିନ୍ତୁ ଡିଆଇରେ 35 କ୍ୱେଶ୍ଚନ୍, 60 ମାର୍କ, 45 ମିନିଟ୍। ଏଠି କ'ଣ ଅଛି? 40 କ୍ୱେଶ୍ଚନ୍ ଅଛି, ତା ପାଇଁ 35 ମିନିଟ୍ ଦେଇଛି, କିନ୍ତୁ ଏଠି 35 କ୍ୱେଶ୍ଚନ୍ ଅଛି, ତା ପାଇଁ 45 ମିନିଟ୍ ଦେଇଛି। ତ କେବଳ ଗେସ୍ କରନ୍ତୁ ଯେ କେମିତି କ'ଣ ରହିବ। ତାପରେ ଫାଇନାଲି ଦେଖନ୍ତୁ ଜେନେରାଲ୍ ଆୱାରନେସ୍, ବ୍ୟାଙ୍କିଙ୍ଗ ଆୱାରନେସ୍, ଏଇ ପ୍ୟାଟର୍ନ, ମାନେ ଏଇ ଯେଉଁ ପାର୍ଟଟା ରହିଲା, ଏଇ ପାର୍ଟଟା ସବୁବେଳେ ସମାନ, because ଏଇଟା ଡିଫିକଲ୍ଟ ପଡ଼ିପାରିବନି। ଆଉ ପଡ଼ିଲେ ସମସ୍ତେ ଛାଡ଼ିବେ, କିନ୍ତୁ ଟାଇମ୍ ତ ସମସ୍ତେ ସମାନ ନେବେ। କ୍ୱେଶ୍ଚନ୍ ଦେଖିଲେ ଆସୁଛି ହଁ ମାର, ନ ଆସୁଛି ତ ଛାଡ଼ିଦିଅ। ତ ଏମିତି ହିଁ ସମସ୍ତେ କରନ୍ତି। ତ ଏଠି 40 କ୍ୱେଶ୍ଚନ୍କୁ 35 ମିନିଟ୍, ଏଠି କେତେ ଦେଇଛି? ଏଠି 40 କ୍ୱେଶ୍ଚନ୍କୁ 30 ମିନିଟ୍। ଏଇ ପାର୍ଟଟା ସମାନ ରହିବ। ଦେନ୍ ଲାଷ୍ଟ ପରେ ମୁଁ କହୁଛି IBPS RRB PO, ଯେଉଁ ଗ୍ରାମ୍ୟ ବ୍ୟାଙ୍କ PO ହୁଏ, ସେଠି ଦେଖିବା। ସେଠି ସେକ୍ସନାଲ୍ ଟାଇମିଂ ନଥାଏ, କମ୍ପୋଜିଟ୍ ଟାଇମିଂ ଥାଏ, 2 ଘଣ୍ଟା 200 କ୍ୱେଶ୍ଚନ୍। ତ ଏଠି ଆମେ କମ୍ପ୍ୟୁଟରଟାକୁ ଫାଷ୍ଟ ଦେଖିଦେବା। କମ୍ପ୍ୟୁଟର ଦେଇଛି 40 ମାର୍କକୁ, 40 କ୍ୱେଶ୍ଚନ୍କୁ 20 ମାର୍କ ଥାଏ। ତ ସେଇଟା କେତେ ସମୟ ଲାଗିବ? 40 କ୍ୱେଶ୍ଚନ୍କୁ ଆପଣ ଯଦି 12-13 ମିନିଟ୍ର, 15 ମିନିଟ୍ରେ ସାରିଦେବେ। ଫାଷ୍ଟ କଥା, 15 ମିନିଟ୍ରେ ଆପଣ 40ଟା କ୍ୱେଶ୍ଚନ୍ ସାରିଦେବେ।
ତ ଆଉ ରହିଲା କେତେ ସମୟ? ଘଣ୍ଟେ 45 ମିନିଟ୍। ଇଂଲିଶ ବି ନିଅନ୍ତୁ, 30 ମିନିଟ୍ ନିଅନ୍ତୁ, ତ ଘଣ୍ଟେ 15 ମିନିଟ୍। ଜେନେରାଲ୍ ଆୱାରନେସ୍ ନିଅନ୍ତୁ 10 ମିନିଟ୍, ଘଣ୍ଟେ 5 ମିନିଟ୍। ତ ମାନେ ମୁଁ କହୁଛି, ଜେନେରାଲ୍ ଆୱାରନେସ୍ ଆଉ ଟିକେ ଅଧିକା ଲାଗିବ। ତ ଏମିତି ଆପଣ ଫାଇନାଲି ନେଲେ ଆପଣଙ୍କ ପାଇଁ ବଳୁଛି ରିଜନିଂର ଯେଉଁ 40ଟି କ୍ୱେଶ୍ଚନ୍ ଆଉ ନ୍ୟୁମେରିକାଲ୍ ଆବିଲିଟିର ଯେଉଁ 40ଟି କ୍ୱେଶ୍ଚନ୍, ତା ପାଇଁ ଆପଣଙ୍କୁ 65 ମିନିଟ୍ ବଳୁଛି, ମାନେ 65 ମିନିଟ୍ସ ରହୁଛି। ତ ଆଭରେଜ୍ 32.5 ରହୁଛି, 32.5 ମିନିଟ୍ ଲେଖା ରହୁଛି, 32.5 ମିନିଟ୍ ଲେଖା ରହୁଛି। ଏଠି ଆପଣ ଯଦି ଦେଖିବେ, ଏଠି 40ଟା କ୍ୱେଶ୍ଚନ୍କୁ ରହୁଛି 35 ମିନିଟ୍ କ୍ୱାଣ୍ଟରେ ଆଣ୍ଡ ରିଜନିଂରେ ବି ରହୁଛି 35 ମିନିଟ୍। ମୁଁ ଗୋଟେ କଥା ବୁଝିପାରୁନାହିଁ, କେବଳ ଆସିଷ୍ଟାଣ୍ଟ ମ୍ୟାନେଜର ଇଂଲିଶଟା ଏମିତି କ'ଣ ରହିବ ଯେ ଯାହା ପାଇଁକି 40 ମିନିଟ୍ ଟାଇମ୍ ଦେଇଦେଉଛନ୍ତି? ସେଇଟା ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି, because quant ଆଉ ରିଜନିଂରେ ହିଁ ଅଧିକ ଟାଇମ୍ ଲାଗେ, କିନ୍ତୁ ସେଠି ସେମାନେ ଟାଇମ୍ କମେଇ ଦେଇଛନ୍ତି, କିନ୍ତୁ ଇଂଲିଶରେ ବଢ଼େଇ ଦେଇଛନ୍ତି। ତ ଆପଣ ଯଦି କ୍ଲୋଜଲି ଆନାଲାଇଜ୍ କରୁଛନ୍ତି, IBPS PO mens ଲେଭେଲରେ କ୍ୱେଶ୍ଚନ୍ ପଢ଼ି ହିଁ ପାରିବନି। ଆଉ ଯଦି ପଡ଼ିବ, ମୁଁ କହୁନି ଯେ ଏମିତି ପଡ଼ିବ, ଯଦି ପଡ଼ିବ ତାହେଲେ ସମସ୍ତେ ସେଠି ଅଟକିବେ। ସମସ୍ତଙ୍କର କଟ୍ ଅଫ୍, ସମସ୍ତଙ୍କର ଆଟେମ୍ପଟ୍ସ ହିଁ କମ୍ ରହିବ, ଆଉ ଆଟେମ୍ପଟ୍ସ କମ୍ ରହିଲେ କଟ୍ ଅଫ୍ କମିଯିବ। ତ ଏକ୍ଜାମ୍ରେ ଏକ୍ଜାକ୍ଟ ଡିଫିକଲ୍ଟି ଲେଭେଲ୍ ତ ମୁଁ କହିପାରିବିନି। ମୋର ଯେତିକି ଧାରଣା ରହୁଛି, IBPS RRB PO pattern and ଏଠି ମୁଁ IBPS କ୍ଲର୍କର ପ୍ୟାଟର୍ନ ଦେଇଛି। ଆପଣ SBI clerk ପ୍ୟାଟର୍ନଟା ଦେଖନ୍ତୁ, ପୁରା ସେମ୍ ଅଛି। ଆପଣ ଯଦି SBI clerk mens କରିଦେଉଛନ୍ତି ଆଉ IBPS RRB POର ମେନ୍ସ କରିଦେଉଛନ୍ତି ଭଲସେ, ଦେନ୍ ମୋ ହିସାବରେ ତ ପ୍ରାୟ କଭର୍ ହେଇଯିବ। କାହିଁକି ସେଇ ଲେଭେଲର କ୍ୱେଶ୍ଚନ୍ ପଡ଼ିବ, because time ବହୁତ ହି କମ୍ ଦେଇଛି। ଆଉ କଥା ରହିଲା, ଯଦି ଡିଫିକଲ୍ଟ ପଡ଼ିଲା, ଏମିତି କହୁନି ଯେ ଡିଫିକଲ୍ଟ ପଡ଼ିବନି ବୋଲି, ଯଦି ଡିଫିକଲ୍ଟ ପଡ଼ିଲା ଦେନ୍ ସମସ୍ତଙ୍କ ପାଇଁ କଷ୍ଟ ରହିବ। ଆପଣ ଯଦି ସେମିତି ନିଜକୁ ଭାବୁଛନ୍ତି ଯେ ନା, ମୁଁ IBPS PO ପାଇଁ ପଢ଼ିକି ଯିବି, ଠିକ୍ ଅଛି, ଆପଣ IBPS PO mains exam ଦେଇଦିଅନ୍ତୁ। ତାହେଲେ ଦେଖନ୍ତୁ ଆପଣଙ୍କର କେତେ ସ୍କୋର୍ ରହୁଛି। କେବଳ ମାନେ ଆପଣ ଡିପ୍ରେସ୍ ହିଁ ଫିଲ୍ କରିବେ, because pattern ହିଁ ଅଲଗା ଅଛି। ତ କାହିଁକି ଆପଣ ଏତେ କଷ୍ଟକୁ ଯିବେ? ତ ମୋ ହିସାବରେ IBPS RRB POର ମେନ୍ସ ଦିଅନ୍ତୁ, ଯେଉଁଠି କମ୍ପ୍ୟୁଟରଟାକୁ ଆପଣ ଟୋଟାଲ୍ ବାଦ ଦେଇଦିଅନ୍ତୁ। 40 କ୍ୱେଶ୍ଚନ୍ ପାଇଁ 20 ମାର୍କ ଅଛି, ଆପଣ ସେଠୁ 15 ମିନିଟ୍ କାଟି ଦିଅନ୍ତୁ କି 12 ମିନିଟ୍ କାଟି ଦିଅନ୍ତୁ। ଆଉ ଯେତିକି ସମୟ ରହିଲା, reasoning, general awareness, numerical ability, English, ଆପଣ ସେଇଟାକୁ ଟୋଟାଲ୍ ଦିଅନ୍ତୁ। SBI କ୍ଲର୍କର ମେନ୍ସକୁ ଦିଅନ୍ତୁ। ଆଉ ଆପଣ ଯଦି ଭାବୁଛନ୍ତି ଯେ ନା, ମୁଁ ବେଟର୍ କରିବି ବୋଲି, ତାହେଲେ IBPS POର ମେନ୍ସ ଦେଇପାରିବେ। ବାକି କଥା ହେଉଛି କି ଯଦି ଡିଫିକଲ୍ଟ ପଡ଼ିଗଲା ତ ଭଲ କଥା, ସମସ୍ତଙ୍କ ପାଇଁ ଡିଫିକଲ୍ଟ, କିଛି ପ୍ରୋବ୍ଲେମ୍ ନାହିଁ, କେହି କରିପାରିବେନି। କିନ୍ତୁ ଯଦି ଇଜି ପଡ଼ିଗଲା, ତାହେଲେ ଆପଣ ଯଦି ଡିଫିକଲ୍ଟ ପ୍ରାକ୍ଟିସ୍ କରିକି ଯାଇଥିବେ, ଇଜି ଇଜି କ୍ୱେଶ୍ଚନ୍କୁ ଭଲସେ ପ୍ରାକ୍ଟିସ୍ କରିନଥିବେ, because ultimately ତୁମେ ସ୍ପିଡ଼୍ କେଉଁଠୁ ଆଣିବ? ଇଜି କ୍ୱେଶ୍ଚନ୍ କଲେ ହିଁ ସ୍ପିଡ଼୍ ଆଣିବ। ତ ସେଇଟା କେମିତି ମ୍ୟାଟର୍ କରିବେ, ସେଇଟା କେମିତି ଆପଣ ହ୍ୟାଣ୍ଡେଲ୍ କରିବେ? ତ ମୋ ହିସାବରେ ଆପଣ SBI କ୍ଲର୍କର ମେନ୍ସ ଦିଅନ୍ତୁ, IBPS RRB POର ମେନ୍ସ ଦିଅନ୍ତୁ for assistant manager grade 2 ପାଇଁ। ଆଉ ବ୍ୟାଙ୍କିଂ ଆସିଷ୍ଟାଣ୍ଟର ବି ସେମ୍ ପ୍ୟାଟର୍ନ। ତ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପାଇଁ ଆପଣ IBPS କ୍ଲର୍କର ମେନ୍ସ ଦିଅନ୍ତୁ। ଏଠି ଆଉ ଗୋଟେ ରହିଯାଇଛି IBPS RRB PO। ଏଇ ଲାଷ୍ଟ ସେକ୍ସନରେ IBPS RRB PO ଦେଇଛି, ସେଠି ଗୋଟେ IBPS RRB office assistant ଅଛି। ତ ଆପଣ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପାଇଁ IBPS RRB office assistant ଦିଅନ୍ତୁ, IBPS clerk ଦିଅନ୍ତୁ। ଆଣ୍ଡ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣ ଦିଅନ୍ତୁ IBPS RRB PO ଦିଅନ୍ତୁ ଆଣ୍ଡ SBI clerk ଦିଅନ୍ତୁ। Because କଥା ହେଉଛି କି ଏଇଟା ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍, ତ କୌଣସି ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ ହେଇନାହିଁ। ଟେକ୍ସଟ ବୁକ୍ କୁହନ୍ତୁ କି ଗ୍ରେଡ଼୍ ଅପ୍ କୁହନ୍ତୁ କି ଆଉ କ'ଣ କୁହନ୍ତୁ, ସେମିତି କେହି ଦେଇନାହାନ୍ତି। କେବଳ ମୋ ଜାଣିବାରେ ଗୋଟିଏ ଅଛି, ସେଇଟା ହେଉଛି ପ୍ରାକ୍ଟିସ୍ ମକ୍। ପ୍ରାକ୍ଟିସ୍ ମକ୍ ପାଞ୍ଚଟି ଟେଷ୍ଟ ଦେଉଛି। ଆଉ ଆପଣ ଯଦି ପ୍ରାକ୍ଟିସ୍ ମକ୍ର ସବସ୍କ୍ରିପସନ୍ ନେଇଛନ୍ତି, ତାହେଲେ ଭଲ କଥା, ଆପଣ ପାଞ୍ଚଟି ଟେଷ୍ଟ ପାଇଯିବେ। ଆଉ ଯଦି ନେଇନାହାନ୍ତି, କେବଳ ଏଇ ଏକ୍ଜାମ୍ ପାଇଁ ନେବେ, ତାହେଲେ ଆପଣଙ୍କୁ ମାନେ ବହୁତ ଅଧିକା ପ୍ରାଇସ୍ ପଡ଼ିଯିବ। 700 ଟଙ୍କା ପଡ଼ୁଛି ତାର। କୌଣସି 700 ନାହିଁ ମ, 799, 699 ନୁହେଁ, 799 ଅଛି। ତ 800 ଟଙ୍କା ପଡ଼ିବ। ତ ଆପଣ ପାଞ୍ଚଟି ଟେଷ୍ଟ ପାଇଁ 800 ଟଙ୍କା ଦେବେ, ଏଇଟା ଆପଣଙ୍କୁ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ଠିକ୍ଠାକ୍ ଆସିବନି। ତ କିନ୍ତୁ ଆପଣ ଯଦି ବ୍ୟାଙ୍କିଂ ପାଇଁ ସିରିୟସ୍ ଆସ୍ପିରାଣ୍ଟସ୍, ବର୍ଷ ସାରା ପାଇଁ ବ୍ୟାଙ୍କିଂ ପଢ଼ିବେ, ତାହେଲେ ପ୍ରାକ୍ଟିସ୍ ମକ୍ ନେଇଯାଆନ୍ତୁ, ଆପଣ ପାଞ୍ଚଟି ଟେଷ୍ଟ ପାଇବେ, because exact pattern ସିଏ ଦେଉଛି। ଅଲରେଡ଼ି ତା'ର ଗୋଟେ ଏବେ ଲାଇଭ୍ ଚାଲିଛି, ମାନେ ଲାଇଭ୍ ଚାଲିଛି ମାନେ ଫାଷ୍ଟ ଟେଷ୍ଟ ଅଲରେଡ଼ି ସେମାନେ ପବ୍ଲିଶ କରିସାରିଲେଣି, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ବି ଆଉ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପାଇଁ ବି। କିନ୍ତୁ ସେଟା କୌଣସି ବି ଫ୍ରି ମକ୍ ନାହିଁ। ସେମାନେ ବ୍ୟାଙ୍କିଂ ସେକ୍ସନାଲ୍ ନେଲେ ଆଉ ବ୍ୟାଙ୍କିଂର ସବସ୍କ୍ରିପସନ୍, ବ୍ୟାଙ୍କିଂ ତ ନାହିଁ, ଗୋଟେ ବୋଧେ 799 ରୁପି ନେଲେ ଟୋଟାଲି SSC cover ହେଇଯାଉଛି ଆଉ ବ୍ୟାଙ୍କିଂ ବି କଭର୍ ହେଉଛି। ତ ସେଟା ନେଲେ ଆପଣ ଏକ୍ଜାକ୍ଟ ପ୍ୟାଟର୍ନ ପାଇପାରିବେ। କିନ୍ତୁ ତଥାପି କହିହେବନି ଯେ ଡିଫିକଲ୍ଟି ଲେଭେଲ୍ କ'ଣ ରଖିଥିବେ। କିନ୍ତୁ ଯେହେତୁ ସେମାନେ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କୁ ଦେବାଟା ମୋ ହିସାବରେ ଠିକ୍ ରହିବ। ପ୍ରାକ୍ଟିସ୍ ମକ୍ଟା ଯଦି ଆପଣ ନ କିଣିପାରୁଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଯେଉଁ କହିଲି IBPS RRB PO ଦିଅନ୍ତୁ, SBI clerk ଦିଅନ୍ତୁ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ, ଠିକ୍ ରହିବ। ଆଉ IBPS clerk ଆଉ IBPS RRB office assistant ସେଇଟା ଦିଅନ୍ତୁ ବ୍ୟାଙ୍କିଙ୍ଗ ଆସିଷ୍ଟାଣ୍ଟ ପାଇଁ। ତ ଏତିକି ପଢ଼ାପଢ଼ି କରନ୍ତୁ। ଆଉ ଜେନେରାଲ୍ ଆୱାରନେସ୍ ପାଇଁ ତ ଜଣାଅଛି କେମିତି କ'ଣ ପଢ଼ିବାର ଅଛି। ରିଭର୍ସରୁ ଷ୍ଟାର୍ଟ କରିବେ, ମାନେ ଯେଉଁ ଟାଇମ୍ରେ ଏକ୍ଜାମ୍ ହେବ, ଆପଣ ତା ପ୍ରିଭିୟସ୍ ମନ୍ଥକୁ ଅଧିକା ଏମ୍ଫାସିସ୍ ଦେବେ। ମନେକର ମେରେ ଏକ୍ଜାମ୍ ହେଉଛି, ଆପଣ ଏପ୍ରିଲଟାକୁ ଅଧିକା ୱେଟେଜ୍ ଦେବେ। ଏକ୍ଜାମ୍ର 10 ଦିନ ପଛକୁ ଆସିବେ, because IBPS conduct କରୁଛି ମାନେ 10 ଦିନ ପଛକୁ, 10ରୁ 2 ସପ୍ତାହ ତାକୁ ଛାଡ଼ିକି ଆପଣ ଷ୍ଟାର୍ଟ କରିବେ। ମନେକର ଏପ୍ରିଲ 25ରେ ହେଉଛି, ଆପଣ ଏପ୍ରିଲ 10 ଯାଏଁ ପଢ଼ିବେ କରେଣ୍ଟ ଆଫେୟାର୍ସ। ଭାବନ୍ତୁନି ଯେ ଏପ୍ରିଲରେ ପଢ଼ିବନି ବୋଲି, ନିହାତି ପଢ଼ିବ। ଏପ୍ରିଲ 10 ଯାଏଁ ପଢ଼ିକି ଯିବେ। ତାପରେ ଅଧିକା ୱେଟେଜ୍ ଦେବେ ମାର୍ଚ୍ଚକୁ, ତାପରେ ଦେବେ ଫେବୃଆରୀକୁ, ତାପରେ ଦେବେ ଜାନୁଆରୀକୁ। ତ ଜାନୁଆରୀ ପଛକୁ ଆଉ ପଢ଼ିବାର ଆବଶ୍ୟକତା ପଡ଼ିବନି। ତ ଇଏ ଥିଲା ଟୋଟାଲ୍ ଏକ୍ଜାମିନେସନ୍ କେମିତି ଡିଫିକଲ୍ଟି ଲେଭେଲ୍ ରହିବ ତା'ର ଆନାଲିସିସ୍। ଆଉ ଏକ୍ଜାମିନେସନ୍ ତ କେବେ ହେବ କହିହେବ ନାହିଁ। ସେଇ ଅନୁସାରେ ନିଜକୁ ପ୍ରିପେୟାର କରନ୍ତୁ। ଭଲସେ ପ୍ରିପାରେସନ୍ କଲେ ହିଁ ଆପଣ ଭଲ ସ୍କୋର୍ କରିବେ। ହୋପ୍ ଆପଣଙ୍କ ପ୍ରିପାରେସନ୍ ଭଲ ଚାଲୁଥିବ ଆଉ ଯେଉଁ ଆପଣ ପ୍ରିଲିମ୍ସ ଦେଇଛନ୍ତି ସେଇଟା ମଧ୍ୟ ଭଲ କରିଥିବେ। ତ ଭଲସେ ପଢ଼ାପଢ଼ି କରନ୍ତୁ, ଏକ୍ଜାମ୍ ଭଲସେ କରିବେ। Thank you very much.